ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କ ସହିତ ନେଇ ଆସିଛି ଗୋଟେ କ'ଣ ୟେଲୋ ଫୁଡ଼୍ ଚ୍ୟାଲେଞ୍ଜ। ଦେଖନ୍ତୁ, ମୁଁ କେତେ ବଢ଼ିଆ ପ୍ରିଟି ବାଲା ଗୋଟେ ୟେଲୋ କଲର୍ ଟପ୍ସଟେ ପିନ୍ଧିଦେଇଛି। ଆଉ ମୁଁ ଏବେ ଟାଇମ୍ ହେଇଛି 10:30, 11। ତ ମୁଁ ଯାଉଛି ଗୋଟେ ବ୍ରେକଫାଷ୍ଟ, ଟେଷ୍ଟି ବାଲା ଗୋଟେ ବ୍ରେକଫାଷ୍ଟ ବନେଇବା ପାଇଁ। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି।
ବ୍ରେକଫାଷ୍ଟ କ'ଣ କରିବି, କ'ଣ କରିବି, ବହୁତ ଭାବିଲା ପରେ ଭାବିଲି ଯେ ବେସନ ତ ଅଛି, ଆଉ ସବୁ ପ୍ରକାର ଭେଜିଟେବଲ୍ ବି ଅଛି। ମୋତେ ଭେଜିଟେବଲ୍ ଏତେ ପସନ୍ଦ ନୁହେଁ, କିନ୍ତୁ କ'ଣ କରିବା, ଖାଇବା ପାଇଁକା ତ ପଡ଼ିବ, ଘରେ ନହେଲେ ପାଟି କରିବେ ଯେହେତୁ। ତ ସେଥିପାଇଁ ଟିକେ ଗାଜର, ଟିକେ ବିଟ୍, ଟିକେ ଟମାଟୋ, ଟିକେ କଞ୍ଚା ଲଙ୍କା ନେଇକି ଭଲସେ ପୁରାପୁରି ଗ୍ରେଟରରେ ଗ୍ରେଟ୍ କରିଦେଲି, ଯେଉଁଟାକି ପାଟିରେ ଟିକେ ବାଜିବନି। ତାପରେ କ'ଣ କଲି ନା, ଟିକେ ହାଲକା ଚିନି ପକେଇଲି। ଚିନି ଟିକେ ପକେଇଲେ ମିଠା ପାଇଁ, ଆପଣମାନେ ଯଦି ଚାହିଁବେ ଦେନ୍ ସ୍କିପ୍ କରିପାରିବେ। ଲୁଣ ଟିକେ, ହଳଦୀ ଟିକେ ପକେଇକି ତାପରେ ତାକୁ ବଢ଼ିଆ ସେ ପୁରା ମିକ୍ସ କରି, ପାଣି ଟିକେ ଢାଳିକି ବଢ଼ିଆ ସେ ପୁରା ମିକ୍ସ କରିଦେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିବା ପରେ ତାପରେ ଆଉ କ'ଣ, ତାକୁ ତାୱାରେ ଟିକେ ଗରମ କରିକି ତାୱାଟା ବସେଇଦେଲି ଆଉ ଟେଷ୍ଟି ବାଲା ଗୋଟେ ବ୍ରେକଫାଷ୍ଟ, ମୋର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୋର ଟେଷ୍ଟି ବାଲା ଗୋଟେ ବ୍ରେକଫାଷ୍ଟ ଆସିକି ରେଡ଼ି ହେଇଗଲା, ଯେଉଁଟାକି ମୁଁ ବହୁତ ହି ବଢ଼ିଆ ସେ ଏନ୍ଜୟ କଲି। ଆଉ ଏଇଟା ଆପଣମାନେ ଭେଜିଟେବଲ୍ ଯେହେତୁ ପକେଇଥିଲେ, ତ ଯିଏ ଯଦି ଚାହିଁବେ କେଚଅପ୍ କିମ୍ବା କରି କିମ୍ବା ଦହି ଏଗୁଡ଼ା ଆଡ଼୍ କରିପାରିବେ, ବଟ୍ ମୋତେ ସେମିତି ହିଁ ଭଲ ଲାଗିଲା, ତ ମୁଁ ସେଇଥିପାଇଁ ସେମିତି ହିଁ ଖାଇଦେଲି। ଆଉ ବ୍ରେକଫାଷ୍ଟ ମୋର ଏଇଟା ଥିଲା, ଟେଷ୍ଟି ବାଲା ଚିଲା। ତାପରେ ମୁଁ ଲଞ୍ଚ ବନେଇବା ପାଇଁ ଯାଇଥିଲି। ଲଞ୍ଚରେ ଦେଖନ୍ତୁ ମୋର କ'ଣ କ'ଣ ହେଉଛି ଅଛି। ଲଞ୍ଚରେ ଭାଉଜ ବନେଇଥିଲେ ଏଇଟା ଗୋଟେ ପଲାଉ ଟାଇପ୍ର କାଜୁ କିସମିସ୍ ପକେଇକି, ଆଉ ଏଇଟା ଗୋଟେ ଘାଣ୍ଟ ହେଇଥିଲା, ଆଉ ଏଇଟା ଅମୃତଭଣ୍ଡା ଭଜା। ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗେ ଅମୃତଭଣ୍ଡା ଭଜା। ଆଉ ଏଇଟା ଗୋଟେ ମଟର ତରକାରୀ ଥିଲା। ଏତେ ବଢ଼ିଆ ଟେଷ୍ଟି ବାଲା ଗୋଟେ ଲଞ୍ଚ କରି ସାରିଲା ପରେ ତାପରେ ମୋର ଟିକେ କାମ ଥିଲା, ବାହାରକୁ ମୁଁ ପଳେଇଥିଲି। ଇଚ୍ଛା ହେଇଥିଲା ଇଭିନିଂରେ ଟିକେ କ'ଣ ମ୍ୟାଗି ଖାଇବା ପାଇଁ। ଏତେ ସାରା ହେଲ୍ଦି ଫୁଡ଼୍ ଖାଇସାରିଲା ପରେ ଟିକେ ମ୍ୟାଗି ତ ଚଟପଟା ଇଚ୍ଛା ହେବ ନା, ତ ମ୍ୟାଗି ଟିକେ ବନେଇ ଦେଇଥିଲି, ସିମ୍ପଲ୍ ମ୍ୟାଗି। ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିନି। ମ୍ୟାଗି ସିମ୍ପଲ୍, ଆଉ କ'ଣ ସେୟାର ବି କରିବି ଯେ ଆପଣମାନଙ୍କ ସହିତ। ଯେହେତୁ ୟେଲୋ ଫୁଡ଼୍ ଚ୍ୟାଲେଞ୍ଜ ହେଉଛି ଅଛି, ତ ସେଥିପାଇଁ ମ୍ୟାଗି ଟିକେ କେଚଅପ୍ ସହିତ ଟିକେ ଆଡ଼୍ କରିଦେଲି, କାହିଁକିନା ମ୍ୟାଗିଟା ବିନା କେଚଅପ୍ରେ ଏତେ ଟେଷ୍ଟ ଲାଗେନି। ତ ସେଥିପାଇଁ ମ୍ୟାଗି ଟିକେ ଟେଷ୍ଟି ବାଲା ଗୋଟେ ଇଭିନିଂରେ ଖାଇଦେଲି। ଇଭିନିଂରେ ଖାଇସାରିଲା ପରେ ଏତିକିରେ କୁଆଡ଼େ ବି ଭଲା ପେଟ ପୁରୁଛି।
ଗୋଟେ ମ୍ୟାଗି କରିକି ଜଲ୍ଦି ଜଲ୍ଦିରେ ଖାଇଥିଲି। ଟିକେ କାମ ଥିଲା ନା ବାହାରକୁ ଯିବା ପାଇଁ, ତ ସେଥିପାଇଁ ଭାବି ମାନେ ଆଉ ଟିକେ ପୁଣି ଭୋକ ହେଲା। ତ ଏଇଟା ଗୋଟେ ଟେଷ୍ଟି ବାଲା ଗୋଟେ ବିସ୍କୁଟ୍ ଭାଇ ଆଣିଥିଲା, ଆଉ ଏଇଟା ଗୋଟେ ନଡ଼ିଆ ବିସ୍କୁଟ୍, ଆଉ କିଛି ଚିପ୍ସ। ଯେହେତୁ ୟେଲୋ ଫୁଡ଼୍ ଚ୍ୟାଲେଞ୍ଜ ଅଛି, ତ ୟେଲୋ ଆଉ ରେଡ଼୍ର ମିକ୍ସ ଫ୍ରୁଟ୍, ମିକ୍ସ ଚିପ୍ସ ଗୋଟେ ନେଇ ଆସିଲି। ଆଉ ତ ଏତକ ଯାଉଛି ମୁଁ ଫିନିଶ୍ କରେ। ତ ମୁଁ ରାତି ଡିନର୍ ପାଇଁକା ସିମେଇ ଉପମା କରିଥିଲି, ବାଦାମ ଫାଦାମ ପକେଇକି। ଏଠି ବାଦାମ ଫାଦାମ ପକେଇକି ପୁରା ରେଡ଼ି ଏମିତି ଉପମାଟା କରିଥିଲି। ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ଯେଉଁଟାକି ରେସିପି ସରି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବହୁତ ହି ବଢ଼ିଆ ଆମେଜିଂ ଉପମା ହେଇଥିଲା। ଏତେ ସାରା ଖାଇସାରିଲା ପରେ ଡିନର୍ ପାଇଁକା ଏଇ ଉପମାଟା ହିଁ ଭାବିଲି ହେଲ୍ଦି ହେବ। ମୋ ୟେଲୋ ଫୁଡ଼୍ ଚ୍ୟାଲେଞ୍ଜଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।